ଯେଉଁ କେନ୍ଦ୍ରୀୟ ନେତା ତଥା ମନ୍ତ୍ରୀ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ସେ 10 ବର୍ଷରେ କରିଛନ୍ତି କ'ଣ? ନିଜ ଗାଁକୁ ଯିବାକୁ ବ୍ରିଜ୍ଟିଏ କରିପାରିଲେ ନାହିଁ? ଏପରି ପ୍ରଶ୍ନ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ପାଲଲହଡ଼ା ବିଧାୟକ ମୁକେଶ ପାଲ। କେନ୍ଦ୍ର ନେତା ସବୁ ଆସୁଛନ୍ତି ନିଜ ଦଳର ହତାଶ କର୍ମୀ ଆଉ ନେତାଙ୍କୁ ଉତ୍ସାହିତ କରିବାକୁ, କାରଣ 24 ନିର୍ବାଚନରେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ବିଜୟୀ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇଟି ସ୍ଥାନରେ ଛିଡ଼ା ହୋଇଛନ୍ତି, କାରଣ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର। 147ରୁ 125ରୁ ଅଧିକ ସିଟ୍ରେ ଜିତିବ ବିଜେଡି। ଏଠି କେବଳ ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଜୁନ୍ 4ରେ ରେଜଲ୍ଟ ଆସିଲେ ସବୁ ସ୍ପଷ୍ଟ ହୋଇଯିବ। ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକେ ଓଡ଼ିଶା ପାଇଁ କରିଛନ୍ତି କ'ଣ? ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ଅସ୍ମିତା କଥା ମନେ ପଡୁଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା ପାଇଁ ସବୁ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ମୁକେଶ।
ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାବାସୀ ତାଙ୍କୁ ବାଛିଛନ୍ତି ଏବଂ ଚଳିତ 2024 ସାଧାରଣ ନିର୍ବାଚନ ଅଛି, ଏ ନିର୍ବାଚନରେ ମଧ୍ୟ ଓଡ଼ିଶାବାସୀ ମନେ ମନେ ବାଛି ସାରିଛନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ହେବାକୁ ଯାଉଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଯେଉଁ ଭାବରେ ଗ୍ରହଣ କରିଛନ୍ତି ଜନସାଧାରଣ, ନିଶ୍ଚିତ ଭାବରେ ଆଶା ରଖିବା ସେଥିରେ ମଧ୍ୟ ବହୁତ ଆଗରେ ରହିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଜାଗାରେ ଛିଡ଼ା ହେଇଛନ୍ତି ଫୋକସ୍ କରିବା ପାଇଁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବନା ଅଛି, ଓଡ଼ିଶାବାସୀ ସମସ୍ତେ ଏକ ଏବଂ 4.5 କୋଟି ଜନତା ହେଉଛନ୍ତି ମୋ ପରିବାର, ଯେଉଁ ଭାବନା ରଖିଛନ୍ତି, ଦୁଇଟା ଜାଗାରେ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ ଲୋକ ମନ ବନେଇ ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ 147ଟା ବିଧାନସଭା କ୍ଷେତ୍ରରୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ 125ରୁ ଉର୍ଦ୍ଧ୍ୱ ସିଟ୍ ଜିତିକି ଅଛି, ଏଥିରେ ସ୍ଥିର। ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆଜି ଓଡ଼ିଶାକୁ ଆସିକି ବାହାସ୍ଫୋଟ ମାରୁଛନ୍ତି, ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ମୁଁ ତାଙ୍କୁ ପଚାରିବି, ଯେଉଁ କେନ୍ଦ୍ରମନ୍ତ୍ରୀ ଆଜି ଏ ଅଞ୍ଚଳରୁ ପାଲଲହଡ଼ା ବିଧାନସଭା କ୍ଷେତ୍ରରୁ ଦିନେ ବିଧାୟକ ହେଇଥିଲେ, ଆଜି ସାଂସଦ ପ୍ରାର୍ଥୀ ରୂପରେ ସେ ଲୋକସଭା ଲଢ଼ୁଛନ୍ତି ସମ୍ବଲପୁରରେ, ମୁଁ ତାଙ୍କୁ ପଚାରିବି, ଯେଉଁ ବଡ଼ ବଡ଼ ବାହାସ୍ଫୋଟ ମାରୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଦରକାର ଅଛି, ଓଡ଼ିଶାର ବିକାଶ ହେଇନାହିଁ, ମୁଁ ତାଙ୍କୁ ପଚାରିବି, 10 ବର୍ଷ କେନ୍ଦ୍ରର ସରକାରରେ ମନ୍ତ୍ରୀ ରହିଲା ବେଳେ ସେ ଓଡ଼ିଶାବାସୀଙ୍କର କ'ଣ କାର୍ଯ୍ୟକ୍ରମ କରିଛନ୍ତି? ନିଜ ମାଟି ଅନୁଗୁଳ ପାଇଁ କ'ଣ ଗୋଟିଏ ଟଙ୍କାର କାର୍ଯ୍ୟକ୍ରମ କରିଛନ୍ତି? କେନ୍ଦ୍ରମନ୍ତ୍ରୀ ଉତ୍ତର ଦିଅନ୍ତୁ। ସେମାନେ ନିଜେ ମଧ୍ୟ ଜାଣିସାରିଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ ହିଁ ସରକାର ହେଉଛନ୍ତି, ବିଜୁ ଜନତା ଦଳ ହିଁ ସରକାର କରୁଛି ଏବଂ ଜନସାଧାରଣ ହିଁ ନବୀନ ପଟ୍ଟନାୟକ ହୃଦୟ, ତାଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କୁ ରଖିଛନ୍ତି।